ନମସ୍କାର। କରୋନା ଯୋଗୁଁ ସଟ୍‌ଡାଉନ୍, ଲକଡାଉନ୍ ଏମିତି ଅନେକ ଶବ୍ଦ ଅତ୍ୟନ୍ତ ଲୋକପ୍ରିୟତା ହାସଲ କରିଛି। ସରକାରଙ୍କ ତରଫରୁ କେତେବେଳେ ସଟ୍‌ଡାଉନ୍ କରାଯାଉଛି, କେତେବେଳେ ଲକଡାଉନ୍ କରାଯାଉଛି, କେତେବେଳେ ଅନଲକ୍ ବି କରାଯାଉଛି। ବର୍ତ୍ତମାନ ଅନଲକ୍ 1 ଚାଲିଛି ପ୍ରଧାନମନ୍ତ୍ରୀଙ୍କ ଭାଷାରେ ଏବଂ କେନ୍ଦ୍ର ସରକାରଙ୍କ ଭାଷାରେ। ଓଡ଼ିଶା ସରକାର ବି ଅନଲକ୍ ଚଲେଇଛନ୍ତି। ଅନଲକ୍ ଭିତରେ ୱିକଲି ସଟ୍‌ଡାଉନ୍, ଶନିବାର ରବିବାର ୱିକେଣ୍ଡ ସଟ୍‌ଡାଉନ୍ ରହୁଛି 2 ଦିନ। ସେଟା ଆଜି ଅବଶ୍ୟ ସରୁଛି, ଆସନ୍ତାକାଲି 30 ଜୁନ୍ ସରିଯାଉଛି। ଓଡ଼ିଶାରେ ପୁଣି ଥରେ ସଟ୍‌ଡାଉନ୍ ହେବ କି ନ ହେବ ତାହା ସରକାର ଜାଣନ୍ତି। କିନ୍ତୁ ପଶ୍ଚିମବଙ୍ଗରେ ଜୁଲାଇ 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ବହୁତ ରାଜ୍ୟରେ ବି ସେ ଜୁଲାଇ 31 ପର୍ଯ୍ୟନ୍ତ ବଢ଼ାଇ ଦେଲେଣି ସଟ୍‌ଡାଉନ୍ ଏବଂ ଲକଡାଉନ୍ କଟକଣା ସବୁ, କାହିଁକି ନା କରୋନା ସଂକ୍ରମଣ ବଢ଼ୁଛି। କିନ୍ତୁ କଥା ହେଉଛି, କରୋନା ସଂକ୍ରମଣ ବଢ଼ୁଛି ନିଶ୍ଚୟ, ଯେଉଁ ହାରରେ ବଢ଼ୁଛି ଉଦ୍ବେଗଜନକ, କିନ୍ତୁ ଭଲ ହେବା ସଂଖ୍ୟା ବି ବଢ଼ୁଛି, ଭଲ ହେବାର, ସୁସ୍ଥ ହେବାର ହାର ବି ବଢ଼ି ଚାଲିଛି। ଆମେ ଯଦି ଦେଖିବା, ଅନୁସରଣ କରିବା, ସୁସ୍ଥ ହେବା ହାର ବର୍ତ୍ତମାନ ଭାରତ ସରକାରଙ୍କ ହିସାବ ଅନୁସାରେ ଗତକାଲି ସୁଦ୍ଧା 58% ଥିଲା। 100 ରୋଗୀ ମନେକର ଚିହ୍ନଟ ହେଲେ ତା ଦେହରୁ 58 ଜଣ ଭଲ ହେଉଛନ୍ତି। ତାମାନେ ନୁହେଁ ଯେ ଆର 42 ମରିଗଲେ, ନା, 100ରୁ ମାତ୍ର 3 ଏପର୍ଯ୍ୟନ୍ତ ମୃତ୍ୟୁବରଣ କରିଛନ୍ତି। ଏବଂ ସେ 3ଙ୍କ ପାଖରେ ପୁଣି ଅନ୍ୟାନ୍ୟ ସମସ୍ୟା ସବୁ ଅଛି। କାହାର ହାର୍ଟ ଆଟାକ୍ ମାନେ ହାର୍ଟ ପ୍ରୋବ୍ଲେମ୍ ଅଛି, କାହାର ଡାଇବେଟିସ୍ ଅଛି, କାହାର ବ୍ଲଡ଼ ପ୍ରେସର ଅଛି, କାହାର କିଡ଼ନୀ ଖରାପ, କାହାର ଲିଭର ଖରାପ, କାହାର ଫୁସଫୁସ ପୂର୍ବରୁ ଖରାପ ହେଇସାରିଛି। ଏମିତି ହଜାର ପ୍ରକାର ଅନ୍ୟାନ୍ୟ କୋମର୍ବିଡ଼ିଟି ତାକୁ ଇଂରାଜୀରେ କୁହାଯାଉଛି, ଅନ୍ୟାନ୍ୟ ପ୍ରକାର ସମସ୍ୟା ଥିଲେ ଯାଇକି କରୋନାରେ କେହି କେହି ମରୁଛନ୍ତି। ସିଧାସଳଖ କରୋନାରେ ମୃତ୍ୟୁ ସଂଖ୍ୟା ପ୍ରାୟ 0.01% ବି ନୁହଁ। ତା ସତ୍ତ୍ୱେ କାହିଁକି ଲକଡାଉନ୍ ହେଉଛି? ପୁଣି ଔଷଧ ବାହାରିଗଲାଣି ବହୁତ ପ୍ରକାର। ପ୍ରଥମ ଔଷଧ ନଥିଲା, ସରକାର ଭାବିଲେ ସଟ୍‌ଡାଉନ୍ କରିବା ବା ଲକଡାଉନ୍ କରିବା, କରିକିରି ଭିତ୍ତିଭୂମି ବଢ଼ାଇବା, କାରଣ ହସ୍ପିଟାଲ ନଥିଲା ସେ ସମୟରେ। ଏତେ ବଡ଼ ହାଇଲି ମାନେ ଇନଫେକ୍ଚୁଅସ୍ ଡିଜିଜ୍, ଯେଉଁଟା ଅତି ସଂକ୍ରାମକ ରୋଗ, ସେଥିପାଇଁ ଡାକ୍ତର ମାନେ ବି ଡରିଲେ, ନର୍ସମାନେ ଡରିଲେ ସେବା କରିବା ପାଇଁ। ସ୍ୱତନ୍ତ୍ର ଡାକ୍ତରଖାନା ଖୋଲିବାକୁ ପଡ଼ିଲା, ସ୍ୱତନ୍ତ୍ର ବେଡ଼୍ ପକାଇବାକୁ ପଡ଼ିଲା। ହଁ, ସେଇ କାଳରେ ପ୍ରଥମ ପ୍ରଥମ ଯେତେବେଳେ ଦେଖାହେଲା, ସରକାର ଯଦି ଭାବିଲେ ଯେ ଆମର ଭିତ୍ତିଭୂମି ନାହିଁ, ଭିତ୍ତିଭୂମି ସଜାଡ଼ିବା ପାଇଁ ହେଲେ କିଛିଟା ସଟ୍‌ଡାଉନ୍ ବା ଲକଡାଉନ୍ କରିବା ଦରକାର, କରାଗଲା। ବର୍ତ୍ତମାନ ତ ସବୁ ଭିତ୍ତିଭୂମି ସଜଡ଼ା ହେଇଛି। ଗାଁ ଗାଁରେ TMC, temporary medical centre ହେଇସାରିଛି। ସହରରେ ବହୁତ ମେଡ଼ିକାଲ, ଓଡ଼ିଶାରେ ଦେଖିଲେ 17,000 ବେଡ଼୍ ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲ ସହିତ ଚୁକ୍ତିବଦ୍ଧ କରିକି ସରକାର ତାଙ୍କୁ ପଇସା ଦେଇଛନ୍ତି। ବିଭିନ୍ନ ସଂସ୍ଥା ଜରିଆରେ, ସରକାରୀ ସଂସ୍ଥା ଜରିଆରେ ପଇସା ଦେଇଛନ୍ତି, ବେଡ଼୍ ଦେଇଛନ୍ତି, ସବୁ ଦେଇଛନ୍ତି, ପୁଣି ଚିକିତ୍ସା ଖର୍ଚ୍ଚ ବି ଯୋଗାଇ ଦେଇଛନ୍ତି। 17,000 ବେଡ଼୍ ପଡ଼ିଛି, ପ୍ରତି ଗାଁରେ TMC ଖୋଲା ହେଇଛି। ବର୍ତ୍ତମାନ ପୁଣି ସରକାର କହିଲେଣି ଆଉ TMC school କଲେଜରୁ ହଟେଇ ଦେଇକରି ବର୍ତ୍ତମାନ 10 ଜଣିଆ ଲୋକ ରହିଲା ଭଳିଆ ମେଡ଼ିକାଲ ଫାସିଲିଟି ବି ହେବ, ଘରେ ବି ନିଜେ ଚିକିତ୍ସାଧୀନ ହେଇପାରିବ। ମାନେ ସରକାର ବୁଝିଗଲେଣି ଯେ କରୋନାଟା ବି ଗୋଟେ ସହଜ ସାଧ୍ୟ, ମାନେ ଆରୋଗ୍ୟ ସାଧ୍ୟ ରୋଗ। ସେଥିପାଇଁ ଧୀରେ ଧୀରେ କଟକଣା ହଟୁଛି, ସଟ୍‌ଡାଉନ୍ ବି ହଟୁଛି। କିନ୍ତୁ ଏତେ ଦିନ ଧରିକରି 2 ମାସ 3 ମାସ ହେଇଗଲା, ମାର୍ଚ୍ଚ 24 ତାରିଖରୁ ଆସିକରି ଜୁନ୍ ସରିଲା, ତାପରେ ବି କାହିଁ ସଟ୍‌ଡାଉନ୍ କରାଯିବ, ଯେତେବେଳେ କି ଇତିମଧ୍ୟରେ 3 4ଟା ପ୍ରକାର ଏଲୋପାଥିକ୍ ସାଇନ୍ସ ଅନୁସାରେ ବି 3 4ଟା ଔଷଧ ବାହାରିଗଲାଣି। ଆମ ଓଡ଼ିଶାରେ ଆଜି ରେମଡେସିଭିର ପହଞ୍ଚିଛି, ରେମଡେସିଭିର ପ୍ରତି ହସ୍ପିଟାଲ ପହଞ୍ଚିବ ବୋଲି ସରକାର କହୁଛନ୍ତି। ପୂର୍ବରୁ ଫାଭିଫ୍ଲୁ ପହଞ୍ଚିଛି, ପୁଣି ସେ ଡେକ୍ସାମେଥାସୋନ୍ ବୋଲି ଗୋଟେ ଔଷଧ ସିଏ ବି ବାହାରିକିରି ଆସିଛି। ତା ପୂର୍ବରୁ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଚାଲିଥିଲା, ଯାହାକୁ ନେଇକି ସାରା ଟ୍ରମ୍ପ ତାକୁ ଲୋକପ୍ରିୟ କରିଦେଲେ ସାରା ପୃଥିବୀରେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍, ଅଜିଥ୍ରୋମାଇସିନ୍ ଚାଲିଥିଲା। ଏସବୁ ଏଲୋପାଥିର କଥା। ସେମିତି ହୋମିଓପାଥିରେ ଦେଖିଲେ ପ୍ରିଭେଣ୍ଟିଭ୍ ମେଡ଼ିସିନ୍ ହୋମିଓପାଥିରେ ଅଛି ବୋଲି କହୁଛନ୍ତି, ତାକୁ ଲୋକ ବି ଖାଉଛନ୍ତି। ମୋ ଜାଣିବାରେ ବହୁତ ଲୋକ ତାକୁ ଖାଉଛନ୍ତି, ଭଲ ହେଉଛନ୍ତି। ଆର୍ସେନିକମ୍ ଆଲବମ୍ ବୋଲି ଗୋଟେ ଔଷଧ ଅଛି, ଯାହାକୁ ମାନେ ବିଭିନ୍ନ ଅନୁପାନରେ ଖାଇଲେ ଆପଣଙ୍କୁ ଭାଇରାଲ ଇନଫେକ୍ସନ୍ ହେବ ନାହିଁ। ସେଭଳି ଆୟୁର୍ବେଦିକ ସଂସ୍ଥା, ଭାରତ ସରକାର ନିଜେ ଉତ୍ସାହିତ କରୁଛନ୍ତି ଆୟୁର୍ବେଦକୁ, ଆୟୁର୍ବେଦ, ହୋମିଓପାଥି, ସିଦ୍ଧ, ୟୁନାନି, ଏମିତି ଆୟୁଷ ଯେଉଁଟା ଯୋଗ ଏବଂ ନେଚୁରୋପାଥି, ଏକୁ ସବୁ। ଆୟୁର୍ବେଦରେ ବି ସେ କଥା କୁହାଯାଉଛି, ଅଶ୍ୱଗନ୍ଧା, ପିପଳି, ସେ ଯଷ୍ଟିମଧୁ, ଆଉ କ'ଣ କ'ଣ, ଆଉ ଗୋଟେ ଆୟୁଷ 64 ବୋଲି ଔଷଧ ବି ବାହାରିଛି, କାଢ଼ା, ଏଗୁଡ଼ା ସବୁ ଖାଇଲେ, ଯୋଗ କଲେ ବି ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ିବ ବୋଲି ନିଜେ ପ୍ରଧାନମନ୍ତ୍ରୀ କହୁଛନ୍ତି, ଯୋଗ କରିବା କଥା। ଏତେ ସବୁ ଔଷଧ ସତ୍ତ୍ୱେ ତାହେଲେ କାହିଁକି ସଟ୍‌ଡାଉନ୍? ଆଜି ତ ଆମେ ବଜାର ବୁଲିବା ବନ୍ଦ କରିଦେବା, ଅଫିସ୍ ଯିବା ବନ୍ଦ କରିଦେବା, ଦେଶ ବନ୍ଦ କରିବା, ରାଜ୍ୟ ବନ୍ଦ କରିବା, ଦୋକାନ ବଜାର ବନ୍ଦ କରିବା, ତାହେଲେ ଜୀବନ ଚାଲିବ କେମିତି? ଜୀବିକା ଚାଲିବ କେମିତି? ଜାନ ହେ ତ ଜାହାନ ହେ, ଜାନ ବି ହେ, ଜାନ ବି ହେ, ସବୁ ତ ଅଛି। ଆମେ ଯଦି ରୋଗଟା ଭଲ ହୋଇପାରୁଛି ଏବଂ ମୃତ୍ୟୁ ସଂଖ୍ୟା ଏତେ କମ୍, ତାହେଲେ କାହିଁକି ଦେଶ ବନ୍ଦ କରିବା ରୋଗକୁ ଡରିକିରି, ମୃତ୍ୟୁକୁ ଡରିକି? ଯଦି ତାହା ବି ହେଉଥାନ୍ତା, ତାହେଲେ ଆମେ ଦୋମୁହାଁ ନୀତି ଅବଲମ୍ବନ କରୁଛୁ, ଏ ସମାଜ ବି ସରକାର ବି। କେମିତି ଆମେ ମୃତ୍ୟୁର କାରଖାନା ଖୋଲିଛୁ ଚାରିଆଡ଼େ, ବିଭିନ୍ନ ବାଟରେ ଲୋକଙ୍କୁ ମୃତ୍ୟୁ ମୁଖରେ ପକାଉଛୁ ଏବଂ ୟାଠାରୁ ଅଧିକ ଦୁରାରୋଗ୍ୟ ରୋଗରେ ବି ପକାଯାଉଛି। ଏଇ ମଣିଷ ସମାଜ ବିକାଶ ଏବଂ ସମୃଦ୍ଧି ନାଁରେ ଯେଉଁ କଳକାରଖାନା ସବୁ ଖୋଲା ହେଇଛି, ସେ କ'ଣ କରୁଛି? ସବୁ କଳକାରଖାନାର ବର୍ଜ୍ୟ ବସ୍ତୁ କେଉଁଠି ପଡ଼ୁଛି? ନଈରେ ପଡ଼ୁଛି। ସବୁ ନଈ ପ୍ରଦୂଷିତ, ସବୁ ଜଳ ପ୍ରଦୂଷିତ। ଆମେ ସାଧା ଜଳ ଆଉ ପିଇପାରିବା ନାହିଁ।
ପିଇ ପାରୁନାହାନ୍ତି, ଗାଧେଇଲେ ବି ସେଠି ଚର୍ମ ରୋଗ ହେଉଛି। ଆମେ ସେଥିପାଇଁ ବର୍ତ୍ତମାନ ପାଇପ୍ ୱାଟର ବ୍ୟବହାର କରୁଛନ୍ତି। ସହର ବଜାର ଲୋକମାନେ ପାଇପ୍ ୱାଟର ଜରିଆରେ ଯାହା ଆସୁଛି ତାକୁ ପଇସା ଦେଇକରି କିଣୁଛନ୍ତି, ନହେଲେ 20 ଟଙ୍କା ଦେଇକରି ଲିଟର ପାଣି କିଣୁଛନ୍ତି। ଦିନକୁ ଜଣେ 4 ଲିଟର ପାଣି ପିଇବ, 80 ଟଙ୍କାର ପାଣି, 4 ଜଣ ଲୋକ ହେଲେ 320 ଟଙ୍କା ପାଣି, ମାସକୁ 9000 ଟଙ୍କାର ପାଣି ପିଇବ କିଣିକରି କିଏ କିଣିପାରିବେନି। ଆକ୍ୱାଗାର୍ଡ଼ ଘରେ ଲଗେଇଲେ ଆକ୍ୱାଗାର୍ଡ଼ ବି ମେଣ୍ଟେନାନ୍ସ ଅଛି, ତାର ଖର୍ଚ୍ଚ ଅଛି, ଇଲେକ୍ଟ୍ରିସିଟି ବ୍ୟବହାର ହେଉଛି, କିନ୍ତୁ ପାଣି ପ୍ରଦୂଷିତ କରୁଛି କିଏ? କଳକାରଖାନା, ସହରର ସମସ୍ତ ଆବର୍ଜନା, ତା ଦ୍ୱାରା କା ମୃତ୍ୟୁ ଭୟ ବଢ଼ୁନାହିଁ? ତା ଦ୍ୱାରା କା ରୋଗ ଭୟ ବଢ଼ୁନାହିଁ? ଆମେ କଳକାରଖାନା ବନ୍ଦ କରିଦେଇଛନ୍ତି? କରିନାହାନ୍ତି। ପୃଥିବୀରେ ବିଭିନ୍ନ ଦେଶ ବର୍ତ୍ତମାନ ନିଜକୁ ସାମରିକ ଭାବରେ ଅଧିକ ଶକ୍ତିଶାଳୀ କରିବା ପାଇଁ, ଅନ୍ୟ ଉପରେ ବିଜୟ ଲାଭ କରିବା ପାଇଁ, ପଡ଼ୋଶୀର ପ୍ରତି ଆକ୍ରମଣର ପ୍ରତିଶୋଧ ନେବା ପାଇଁ ବିଭିନ୍ନ ପ୍ରକାର ଯୁଦ୍ଧାସ୍ତ୍ର ତିଆରି କରୁଛନ୍ତି। ସବୁଠୁ ବଡ଼ ଯୁଦ୍ଧାସ୍ତ୍ର ବର୍ତ୍ତମାନ ହେଇଛି ଆଣବିକ। ଜାପାନ ହିରୋସୀମା ନାଗାସାକିରେ ଯେଉଁ ପଡ଼ିଥିଲା 1945 ମସିହାରେ ଆଣବିକ ବୋମା, ପରମାଣୁ ବୋମା, ସେ ପରମାଣୁ ବୋମା ବର୍ତ୍ତମାନ ଯେତେ ଦେଶରେ ଅଛି, ଆମେରିକା ନିକଟରେ ଅଛି, ରୁଷିଆ ନିକଟରେ ଅଛି, ଫ୍ରାନ୍ସ ନିକଟରେ ଅଛି, ଚୀନ ନିକଟରେ ଅଛି, ଭାରତ ନିକଟରେ ଅଛି, ପାକିସ୍ତାନ ନିକଟରେ ଅଛି, ଇସ୍ରାଏଲ ନିକଟରେ ଅଛି, ଏମିତି ବହୁ ଦେଶ ନିକଟରେ ହେଇଗଲାଣି। 6-7ଟି ଦେଶରେ ଲିଗାଲି ଏବଂ ଇଲିଗାଲି, ଚୋରାରେ ବି କିଛି ଦେଶ ଏପର୍ଯ୍ୟନ୍ତ କରୁଛନ୍ତି। ଉତ୍ତର କୋରିଆ ଯେମିତି କରୁଛି ବୋଲି କହୁଛି, ଆଉ ଅନ୍ୟାନ୍ୟ କେତେକ ଆତଙ୍କବାଦୀ ସଂଗଠନ ବି କରୁଥାଇପାରନ୍ତି। ଗୋଟିଏ ଗୋଟିଏ ମାନେ ଯେତେ ଆଣବିକ ବୋମା ପୃଥିବୀରେ ଏପର୍ଯ୍ୟନ୍ତ ମହଜୁଦ ରହିଛି, 17,000 ଥରରୁ ଅଧିକ ଥର ଏ ପୃଥିବୀକୁ ଧ୍ୱଂସ କରିଦେବ। କେବଳ ମଣିଷ ନୁହେଁ, ଜୀବ ଜଗତ, ଉଦ୍ଭିଦ ଜଗତ ସବୁ ଧ୍ୱଂସ ପାଇଯିବେ। ଆମେ ତା ସତ୍ତ୍ୱେ ତାକୁ ବଢ଼େଇ ଚାଲିଛନ୍ତି। ପୃଥିବୀକୁ ସମ୍ପୂର୍ଣ୍ଣ ଧ୍ୱଂସ କଲା ଭଳି ଅସ୍ତ୍ରଶସ୍ତ୍ର ତିଆରି କରୁଛନ୍ତି, ଅଥଚ କରୋନାରେ ମରିଯିବା ଆଶଙ୍କାରେ ଆମେ ଦେଶ ବନ୍ଦ କରୁଛନ୍ତି, ପୃଥିବୀ ବନ୍ଦ କରୁଛନ୍ତି। ଇଏ ଦୋମୁହାଁ ନୀତି ନୁହେଁ? ଯଦି ମୃତ୍ୟୁ ଭୟ ଅଛି, ରୋଗ ଭୟ ଅଛି, ଶାନ୍ତିରେ ଚଳିବାର, ସୁସ୍ଥରେ ଚଳିବାର ଜୀବନ ଆମର ଦରକାର, ତାହେଲେ ତ ଆମେ ପ୍ରକୃତି ସହିତ ସମଝୌତା କରି ଚଳିବା। ପ୍ରକୃତି ସହିତ ଚଳିଲେ ଆମର ଇମ୍ୟୁନିଟି ବଢ଼ିବ, ଆମକୁ ରୋଗ ସଂକ୍ରମଣ କମ୍ ହେବ। ଅତି ସହଜରେ, ଅତି ଶସ୍ତାରେ ସେ ଉପାୟଟି ଅବଲମ୍ବନ କରାଯାଇପାରିବ। ତାହା ନ କରିକିରି ଆମେ ଏ କରୋନାକୁ ଡରିକି ଜୀବନ ଜୀବିକାକୁ ବନ୍ଦ ବାନ୍ଦ କରି, ଯେତେବେଳେ ବି ପୁଣି ଔଷଧ ଅଛି, ଡାକ୍ତରଖାନା ଅଛି, ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି, ସବୁ ଅଛନ୍ତି ଅତିରିକ୍ତ ପରିମାଣରେ। ଯେତେ ରୋଗୀ ମାନେ ସେଜ ଆମର ବର୍ତ୍ତମାନ ଅଛି, ସେତିକି ରୋଗୀ ଏପର୍ଯ୍ୟନ୍ତ ହେଇନାହାନ୍ତି, ଓଡ଼ିଶା କଥା ଯଦି ଆମେ କହିବା ଅନ୍ତତଃ। ତା ସତ୍ତ୍ୱେ କାହିଁକି ବନ୍ଦ କରିବା? ସରକାର ଏହା ଉପରେ ବିଚାର କରିବ ବୋଲି ଆଶା କରାଯାଏ। ଦେଶବାସୀ ଲୋକେ ବି ଏ କଥା ମର୍ମେ ଅନୁଭବ କରନ୍ତୁ, ଅନୁଶୀଳନ କରନ୍ତୁ। ଆମର ଜୀବନ ଦରକାର, ଜୀବିକା ଦରକାର, ଔଷଧପତ୍ର ସବୁ ଅଛି, ଆମେ ତା ସତ୍ତ୍ୱେ ବି ଘରେ ବନ୍ଦ ହେଇକି ରହିବା କି? ଆଉ ସଂକ୍ରମଣ ଯଦି ହେଉଛି, ସଂକ୍ରମଣକୁ ଏତେ ଡରିବା ନାହିଁ। ସଂକ୍ରମଣକୁ ଅଟକେଇଲେ ବି ସଂକ୍ରମଣ ଅଟକିବ ନାହିଁ। ଆମେ ଆଜି ବନ୍ଦ କରିଦେବା ଦେଶ, 5 ଦିନ ପରେ ତ ଖୋଲିବା, 50 ଦିନ ପରେ ତ ଖୋଲିବା, 2 ମାସ ପରେ ଖୋଲିବା କି 3 ମାସ ପରେ ଖୋଲିବା। ଖୋଲିଲା ପରେ ସଂକ୍ରମଣ ହେବ ନା ନାହିଁ? ଯଦି ମୋ ଦେହରେ ଅଛି, ମୁଁ ଆଜି ଘର ବନ୍ଦ ରହିପାରେ, ଆସନ୍ତାକାଲି ବଜାରକୁ ଗଲେ ଆପଣଙ୍କ ଦେହକୁ ଯିବ ନା? ମୋତେ ଆଉ ବଜାର ବନ୍ଦ କରିଦେବ, ସମ୍ପୂର୍ଣ୍ଣ ନିଷିଦ୍ଧ କରିଦେବ? ଅଷ୍ଟ୍ରାସାଇଜେସନ୍, ବାସନ୍ଦ, ସାମାଜିକ ବାସନ୍ଦ, ତାହା ବି ବେଆଇନ ଏବଂ ଆଜିକାର ଦୁନିଆରେ ଅଗଣତାନ୍ତ୍ରିକ ହେବ। ବିଚାର ଆପଣମାନଙ୍କର। ଧନ୍ୟବାଦ।